ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ହୋଇଛନ୍ତି। ଗତ 12 ତାରିଖଠାରୁ ସେ ନିଖୋଜ ଥିବା ନେଇ ଥାନାରେ ମଧ୍ୟ ଏତଲା ଦାୟର କରିଛନ୍ତି ତାଙ୍କ ପୁଅ ସଙ୍ଗୀତ ପାଢ଼ୀ। ଗତକାଲି ସକାଳ 8:30ରେ ଘରୁ ଯାଇ ଆଉ ଫେରିନାହାନ୍ତି ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ନିଖୋଜ ପୂର୍ବରୁ ସେ ଭୁବନେଶ୍ୱର ୟୁନିଟ୍ 6 ଘରକୁ ଯାଇଥିଲେ। ସେଠାରୁ ସେ କେଉଁଆଡ଼େ ଗଲେ, କେଉଁଠି ଅଛନ୍ତି, କୌଣସି ପତ୍ତା ମିଳୁନଥିବାରୁ ତାଙ୍କ ପୁଅ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ଗତ 2004 ମସିହାରେ କଂଗ୍ରେସ ଟିକେଟରେ ଆସିକାରୁ ଜିତିଥିଲେ ସରୋଜ ପାଢ଼ୀ।
କ୍ୟାପିଟାଲ ଥାନା ପାଇଁ ଦିଆହେଇଛି ଭୁବନେଶ୍ୱରରେ। ଇଏରେ ଯାଇଥିଲେ ତଳକୁ, ତ ତା ପାଖକୁ ଯାଇଛନ୍ତି ଦେଖା ହେବାକୁ ଗୋଟେ, ସେଇଠୁ ବୋଧେ କ୍ୟାପଚର ହେଇଯାଇଛନ୍ତି କି କଣ। ଫୋନ ହାତରେ ନେଇକି ଯାଇଛନ୍ତି, ବଟ୍ ତା ପରେ ପରେ ଫୋନ ସୁଇଚ୍ ଅଫ୍ ହେଇଯାଇଛି। କିଡନାପିଂ କାଇଣ୍ଡ ଅଫ୍ କିଛି ଜିନିଷ ହେଇଛି। ବାରମ୍ବାର ଫୋନ ଆସୁଥିଲା, ସେ ଫୋନ କଲ୍ସକୁ ନେଇ ଟିକେ ଡିଷ୍ଟର୍ବ ହଉଥିଲେ। କିନ୍ତୁ ଫୋନ କଲ୍ ବିଷୟରେ ଆମେ ବି ଜାଣିନୁ କିଏ ଫୋନ କରିଥିଲା କି କଣ, କି କିଛି ବ୍ଲାକମେଲ କରିଥିଲା, ସେ ଡିଟେଲ୍ସ ଗୁଡ଼ା ଆମେ ଜାଣିନୁ।
ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ହୋଇଛନ୍ତି। ଗତ 12 ତାରିଖଠାରୁ ସେ ନିଖୋଜ ଥିବା ନେଇ ଥାନାରେ ମଧ୍ୟ ଏତଲା ଦାୟର କରିଛନ୍ତି ତାଙ୍କ ପୁଅ ସଙ୍ଗୀତ ପାଢ଼ୀ। ଗତକାଲି ସକାଳ 8:30ରେ ଘରୁ ଯାଇ ଆଉ ଫେରିନାହାନ୍ତି ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ନିଖୋଜ ପୂର୍ବରୁ ସେ ଭୁବନେଶ୍ୱର ୟୁନିଟ୍ 6 ଘରକୁ ଯାଇଥିଲେ। ସେଠାରୁ ସେ କେଉଁଆଡ଼େ ଗଲେ, କେଉଁଠି ଅଛନ୍ତି, କୌଣସି ପତ୍ତା ମିଳୁନଥିବାରୁ ତାଙ୍କ ପୁଅ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ଗତ 2004 ମସିହାରେ କଂଗ୍ରେସ ଟିକେଟରେ ଆସିକାରୁ ଜିତିଥିଲେ ସରୋଜ ପାଢ଼ୀ।
କ୍ୟାପିଟାଲ ଥାନା ପାଇଁ ଦିଆହେଇଛି ଭୁବନେଶ୍ୱରରେ। ଇଏରେ ଯାଇଥିଲେ ତଳକୁ, ତ ତା ପାଖକୁ ଯାଇଛନ୍ତି ଦେଖା ହେବାକୁ ଗୋଟେ, ସେଇଠୁ ବୋଧେ କ୍ୟାପଚର ହେଇଯାଇଛନ୍ତି କି କଣ। ଫୋନ ହାତରେ ନେଇକି ଯାଇଛନ୍ତି, ବଟ୍ ତା ପରେ ପରେ ଫୋନ ସୁଇଚ୍ ଅଫ୍ ହେଇଯାଇଛି। କିଡନାପିଂ କାଇଣ୍ଡ ଅଫ୍ କିଛି ଜିନିଷ ହେଇଛି। ବାରମ୍ବାର ଫୋନ ଆସୁଥିଲା, ସେ ଫୋନ କଲ୍ସକୁ ନେଇ ଟିକେ ଡିଷ୍ଟର୍ବ ହଉଥିଲେ। କିନ୍ତୁ ଫୋନ କଲ୍ ବିଷୟରେ ଆମେ ବି ଜାଣିନୁ କିଏ ଫୋନ କରିଥିଲା କି କଣ, କି କିଛି ବ୍ଲାକମେଲ କରିଥିଲା, ସେ ଡିଟେଲ୍ସ ଗୁଡ଼ା ଆମେ ଜାଣିନୁ।